କେନ୍ଦ୍ରର ତ୍ରୁଟିପୂର୍ଣ୍ଣ ନୀତି ଓ କର୍ପୋରେଟ୍ ପ୍ରୀତି ପାଇଁ ବଢୁଛି ଖାଇବା ତେଲ ଦର। ଏନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଗତ 2 ବର୍ଷ ଧରି ଯେଉଁ ଦେଶରୁ ତେଲ ଆମଦାନୀ କରାଯାଉଥିଲା, ସେଠାରେ ଉତ୍ପାଦନ କମ୍ ଥିଲା। ଦେଶର ବାର୍ଷିକ 2 କୋଟି ଟନ୍ ତେଲର ଆବଶ୍ୟକତା ରହିଛି। ଓଡ଼ିଶାରେ 5.5 ଲକ୍ଷ ଟନ୍ରୁ 6 ଲକ୍ଷ ଟନ୍ ଖାଇବା ତେଲ ବର୍ଷକୁ ଆବଶ୍ୟକ ପଡୁଛି ଏବଂ ଦେଶକୁ ଆବଶ୍ୟକ ତେଲରୁ 70% ବିଦେଶରୁ ଆମଦାନୀ ହୁଏ। ସେଥିରୁ 50% ପାମୋଲିନ୍ ତେଲ ଆମଦାନୀ ହେଉଥିବା ବେଳେ 20% ସୂର୍ଯ୍ୟମୁଖୀ ତେଲ ଆମଦାନୀ କରାଯାଉଥିଲା। ଆମଦାନୀ ହେଉଥିବା ଦେଶରେ ମରୁଡ଼ି ଓ ଅନ୍ୟ ସମସ୍ୟା ଥିଲା, ତେଣୁ ତେଲ ଦର ବଢ଼ିଥିଲା। ୟୁକ୍ରେନରୁ 80% ସୂର୍ଯ୍ୟମୁଖୀ ତେଲ ଆସୁଥିଲା। ଯୁଦ୍ଧ ପାଇଁ ଏହା ବାଧାପ୍ରାପ୍ତ ହୋଇଛି। ତେବେ ଦେଶରେ ସୋରିଷ ଉତ୍ପାଦନ ଦୁଇଗୁଣା ହୋଇଛି। 60 ଲକ୍ଷ ଟନ୍ରୁ ବଢ଼ି 1 କୋଟି 20 ଲକ୍ଷ ଟନ୍ ଉତ୍ପାଦନ ହୋଇଛି। ସୂର୍ଯ୍ୟମୁଖୀ ଆମଦାନୀରେ ଅସୁବିଧା ହେଉଥିବାରୁ ସୋରିଷ ତେଲ ତାର ବିକଳ୍ପ ଭାବେ ବ୍ୟବହାର କରାଯାଇପାରିବ। ହେଲେ ଆମଦାନୀକାରୀଙ୍କ ପ୍ରତି ଦାୟିତ୍ୱ ଠିକ୍ରେ ତୁଲାଉନି କେନ୍ଦ୍ର। ଫଳରେ କର୍ପୋରେଟ୍ ସଂସ୍ଥା ମନଇଚ୍ଛା ଦର ନିର୍ଦ୍ଧାରଣ କରୁଛନ୍ତି ଓ ଖାଉଟି ହଇରାଣ ହେଉଛନ୍ତି। ବାଣିଜ୍ୟ ନୀତି କେନ୍ଦ୍ର ସରକାର ନିର୍ଦ୍ଧାରଣ କରୁଥିବାରୁ ଏଥିରେ ରାଜ୍ୟ ସରକାରଙ୍କର କିଛି କରିବାର ନାହିଁ। କେନ୍ଦ୍ର ହିଁ ନିୟନ୍ତ୍ରଣ କରିପାରିବେ। ତେଲ କେତେ ମାତ୍ରାରେ ଆସୁଛି ଓ ବିକ୍ରି ହେଉଛି, ସେ ନେଇ କେନ୍ଦ୍ର ଦୈନିକ ତଦାରଖ କରିବା କଥା। ସୂର୍ଯ୍ୟମୁଖୀ ତେଲ 125 ଟଙ୍କାରୁ 190ରେ ପହଞ୍ଚିଛି। ଲିଟର ପିଛା 60ରୁ 65 ଟଙ୍କା ବଢ଼ିଛି। ପାମୋଲିନ୍ 120 ଟଙ୍କାରୁ 25 ଟଙ୍କା ବଢ଼ି 145ରେ ପହଞ୍ଚିଛି। ୟୁକ୍ରେନରୁ ସୂର୍ଯ୍ୟମୁଖୀ ତେଲ ଆସୁଥିବାରୁ ଦର ବଢ଼ିଛି। ହେଲେ ସୋରିଷ ତେଲ ଦର ଆଶାନୁରୂପ କମିନାହିଁ। ଖୋଲା ବଜାରରେ 140ରୁ 145 ଟଙ୍କାରେ ବିକ୍ରି ହେବା କଥା, ହେଲେ 180ରୁ 190 ଟଙ୍କାର ଅବାସ୍ତବ ଦରରେ ବିକ୍ରି ହେଉଛି। କେନ୍ଦ୍ର ସରକାର ପ୍ରକୃତ ଦର ଆକଳନ କରିବାକୁ ବ୍ୟବସାୟୀ ମହାସଂଘ ମହାସଚିବ କହିଛନ୍ତି।
ପ୍ରାୟ 2 କୋଟି ଟନ୍ ତେଲ ଆବଶ୍ୟକତା ଥାଏ। ଆମେ 2 କୋଟିର ପ୍ରାୟ 70% ତେଲ ଆମେ ବାହାର ରାଜ୍ୟ ଦେଶରୁ ଆମଦାନୀ କରୁଛେ। ତ ସେଥିରୁ ପ୍ରାୟ 50% ତେଲ ଆମେ ପାମୋଲିନ୍ ଇମ୍ପୋର୍ଟ କରୁଥିଲେ ଏବଂ 20% ସନଫ୍ଲାୱାର ଇମ୍ପୋର୍ଟ କରୁଥିଲେ। ତ ଏଇ ଯେଉଁ ରାଷ୍ଟ୍ରଗୁଡ଼ିକୁ ଇମ୍ପୋର୍ଟ ହେଉଥିଲା, ସେଗୁଡ଼ିକ ତାଙ୍କର ସେଠାରେ ମରୁଡ଼ି ଥିଲା ଏବଂ ବିଭିନ୍ନ ପ୍ରଡକ୍ସନ୍ ବ୍ୟାହତ ହେଇଥିଲା। ତେଣୁ ଟିକେ ସମସ୍ୟା ଥିଲା, ଟିକେ ଉଚ୍ଚା ରେଟ୍ ହେଇଥିଲା। ତାପରେ ତେଲ ରେଟ୍ ଟିକେ ସାଧାରଣତଃ ତେଲ ରେଟ୍ ଯାହା ଥିଲା ନର୍ମାଲ ସେ ଆସିଲା ବେଳକୁ ପୁଣି ୱାର୍ ଆରମ୍ଭ ହେଲା। ୱାର୍ ଆରମ୍ଭ ହେଲା ମାନେ କ'ଣ ହେଉଛି ନା, ୟୁକ୍ରେନରୁ ଆମେ ପ୍ରାୟ 80% ସନଫ୍ଲାୱାର ତେଲ ଆଣୁଥିଲେ, ସେଇଟା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି। ଆମ ଦେଶରେ ଏ ବର୍ଷ ସୋରିଷର ପ୍ରଡକ୍ସନ୍ ବହୁତ ଅଧିକା ଅଛି, ପ୍ରାୟ ଅଲମୋଷ୍ଟ ଡବଲ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। 60 ଲକ୍ଷ ଟନ୍ ଜାଗାରେ କୋଟିଏ 14 ଲକ୍ଷରୁ କୋଟିଏ 20 ଲକ୍ଷ ଟନ୍ ଏ ବର୍ଷ ସୋରିଷର ଆମଦାନୀ ଅଛି, ଆମର ଉତ୍ପାଦନ ଅଛି। ଏ ପରିସ୍ଥିତିରେ ଯଦି ସନଫ୍ଲାୱାର ଆମେ ଆମଦାନୀ କରିବାରେ ସମସ୍ୟା ହେଉଛି, ତେବେ ଆମେ ସନଫ୍ଲାୱାର ସବଷ୍ଟିଚ୍ୟୁଟ୍ ଭାବରେ ଆମେ ସୋରିଷକୁ ମଧ୍ୟ ବ୍ୟବହାର କରିପାରିବା। କିନ୍ତୁ ଏଇଠି ଯେଉଁମାନେ ଇମ୍ପୋର୍ଟ କରୁଛନ୍ତି, ସେମାନଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଯେଉଁ ନଜର ରହିବା କଥା, କେନ୍ଦ୍ର ସରକାରଙ୍କ ଯେଉଁ ଦାୟିତ୍ୱବୋଧ ରହିବା କଥା, ମୁଁ ଭାବୁଛି ସେ ଦାୟିତ୍ୱବୋଧ ସରକାର କେଉଁଠି ନା କେଉଁଠି ନିର୍ଭୟରେ ଭୁଲ କରୁଛନ୍ତି, ଯାହାଦ୍ୱାରା ଏ ଯେଉଁ ଇମ୍ପୋର୍ଟ କରୁଛନ୍ତି ଯେଉଁ କମ୍ପାନୀମାନେ, କର୍ପୋରେଟ୍ ହାଉସ୍ ହୁଅନ୍ତୁ ବା MNC ହୁଅନ୍ତୁ, ଏମାନେ ମନ ଇଚ୍ଛା ରେଟ୍ କରୁଛନ୍ତି, ଯାହାର ତା ପ୍ରଭାବ ଖାଉଟିଙ୍କ ଉପରେ ପଡ଼ୁଛି। ରାଜ୍ୟ ସରକାରଙ୍କର ଏଠାରେ କିଛି ଭୂମିକା ନାହିଁ, ଯେହେତୁ ଏଇଟା କେନ୍ଦ୍ରର ଇମ୍ପୋର୍ଟ ଏକ୍ସପୋର୍ଟ ପଲିସି କେନ୍ଦ୍ର ପାଖରେ ରହୁଛି। ଯେଉଁମାନେ ଇମ୍ପୋର୍ଟ କରୁଛନ୍ତି, ସେମାନେ କେନ୍ଦ୍ରରୁ ହିଁ ଲାଇସେନ୍ସ ନେଇଥାଉଛନ୍ତି। ତେଣୁ ସେମାନଙ୍କ ପାଖରେ କେନ୍ଦ୍ର ସରକାର ତାକୁ ଠିକ୍ ଭାବରେ, ସଠିକ୍ ଭାବରେ ରୀତିମତ ଯଦି ତାକୁ ଅନୁସନ୍ଧାନ କରନ୍ତେ ଏବଂ କ'ଣ ତାର ଲ୍ୟାଣ୍ଡିଂ କଷ୍ଟ ପଡ଼ୁଛି, କ'ଣ ରେଟ୍ ବିକ୍ରି ହେଉଛି, ତାକୁ ଯଦି ପ୍ରକୃତ ଭାବେ ତନଖି କରନ୍ତେ, ତାହେଲେ ମୁଁ ଭାବୁଛି ଯେଉଁ ଦର ବୃଦ୍ଧି ଘଟିଛି ତା ଅଧିକାଂଶରେ କମିଯାଆନ୍ତା।